ମର୍ଣ୍ଣିଂ। ଏଇଟା ଗୁରୁବାରର, ଆଉ ଆଜି ତ ଝିଅର ଖିଚୁଡ଼ି ଟିଫିନ୍ ଅଛି। ସ୍କୁଲ ଟିଫିନ୍ ତାଙ୍କର ରୁଟିନ୍ ଅନୁସାରେ ଥାଏ। ଆଉ ଆଜି ଖିଚୁଡ଼ି ଅଛି, ତ ମୁଁ ଭାବିଲି ସେ ତ ଖିଚୁଡ଼ି ଖାଏନି, ନେଲାଣି ବହୁତ ଥର, କିନ୍ତୁ ଖାଇବନି, ଟିକେ ଚାଖିକି ଆଉ ସବୁ ନଷ୍ଟ। ମୁଁ କହିଲି ପରିବାପତ୍ର ପକେଇକି ଉପମା ବନେଇଦିଏ, ସୁଜି ଉପମା। ଆଉ ଏଥର ମଙ୍ଗଳବାର ବି ଉପମା ଥାଏ, ତ ଉପମା କରିପାରିନଥିଲି, କାହିଁକିନା ସେଦିନ ଗ୍ୟାସ୍ ସରିଯାଇଥିଲା। ଆଣିଲାର ପିଠା ଥିଲା, ପିଠା କରିକି ଦେଇଦେଇଥିଲି ତାକୁ ଗ୍ୟାସ୍ ଆଣିଲାର। ଆଉ ଏଠି ରିତିକି ମୁଁ ସବୁଦିନ ଏମିତି ତଳେ ବିଛେଇ ଦେଉଛି, ଉପରେ ଶୁଆଉଛି କିନ୍ତୁ ତଳେ ବିଛେଇ ଦେଉଛି ଯେ ଯଦି ପଡ଼ିଯାଏ ତାହେଲେ ବିଛଣାରେ ପଡ଼ିବ। ସତକୁ ସତ ମୁଁ ଆସ୍ତେ ଆସ୍ତେ ପଡ଼ିଯାଇଥିଲା, ମୁଁ ଧରିନେଲି କିନ୍ତୁ ପଡ଼ିଯାଇଥିଲା। ଆଉ ଏଠି ସବୁ କାମ ସାରିଲା ପରେ ମୁଁ ଗାଧୁଆ ପାଧୁଆ ସାରି ନେଇଛି। ସେ ଗାଧୋଇବାକୁ ଯାଏ, ତାକୁ ଶୁଆଇ ଦେଇକି ଯାଏ। ଆସିକି ମୁଁ ଲଞ୍ଚ ରେଡ଼ି କରିଦେଲି, ଭାତ ଗାଳି ଦେଇ ସାରିଲିଣି। ଆଉ ଏଠି ଡାଲମା, ପରିବାପତ୍ର ବି କଟାକଟି କରିଦେଉଛି। ଯାହାହେଲେ କିଛି ମୋତେ କାମ ସାରିବାକୁ ପଡ଼ୁଛି, 10ଟା ଭିତରେ ବହୁତ ସାରା କାମ ସାରିବାକୁ ପଡ଼ୁଛି ମୋତେ। ଡାଲମା ପରିବାପତ୍ର କାଟି ଦେଇଥିଲି, ଆଉ ଡାଲମା ସବୁ ଅମୃତଭଣ୍ଡା, ଆଳୁ, ଗାଜର, ସାରୁ, ବୋଇତ କଖାରୁ ସବୁ ପକେଇକି ଡାଲମା କରିନେଇଛି। ଭେଣ୍ଡି ଆଳୁକୁ ଟମାଟୋ ପିଆଜ ଦେଇକି ଭାଜିବି, ବଡ଼ି ଟିକେ ଚୁରିବି, ଆଳୁ ବଘରା ତା ବାବାଙ୍କୁ ଭୁଲି ଯାଇଥିଲି ଆଳୁ ବଘରା ଦେବା ପାଇଁ, ପୁଣି ପଛରେ ଆଣିକି ଦେଲି। Bye bye.